ସକାଳୁ ସକାଳୁ ଉଠିକିରି ଗାଧା ପାଧା କରିକିରି ରେଡ଼ି ହେଇଯାଏ, ଗୋଟେ ସୁନ୍ଦର ସଂସ୍କାରୀ ସର୍ବଗୁଣ ସମ୍ପନ୍ନ ନାରୀ। ତ ରେଡ଼ି ହେଇଗଲି ମୁଁ ଆଉ ପୂଜା ଅର୍ଚ୍ଚନା ମୋର ଆରମ୍ଭ କରିଦେଲି, ଯେଉଁଟାକି ତୁଳସୀ ପୂଜା, ଘର ପୂଜା, ସବୁ ପ୍ରକାର ପୂଜା କରିବାକୁ ପଡ଼ିଥାଏ ମୋତେ। ସେ ଭିତରେ ପୂଜା କରୁ କରୁ ମୁଁ ବିଭିନ୍ନ ଜିନିଷ ଭାବୁଥାଏ କି ଆଉ ମୋତେ ଲଞ୍ଚରେ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, ଟିଫିନରେ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏଇସବୁ ଜିନିଷ ଭାବିବାକୁ ପଡ଼େ ଗୋଟେ ନାରୀକୁ। ଆଉ ମୁଁ ତ ରହିଲି ଏବେ ମାନେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିବାରେ ମାହିର। ତ ମୁଁ ଭାବିଲି, ଚାଲ ସମସ୍ତଙ୍କର ମନପସନ୍ଦ ଜିନିଷ ଗୋଟେ ବନେଇଦେବା, ଯେଉଁଟାକି ସମସ୍ତେ ଖାଇପାରିବେ, ଆଉ ସେଇଟା ହେଉଛି ବ୍ରେଡ଼୍ ଚପ୍। ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ କର୍ମ କୁଡ଼ିଆଟା, ମୋତେ ଯେତେ ହାଲକା ଫୁଲକା କାମ ଦେବେ ସେତେ ବଢ଼ିଆ। ତ ଆରାମସେ କରିଦେଲି ବ୍ରେଡ଼୍ ଚପ୍ ବିନା ଆଳୁରେ, ଯେଉଁଟାକି ମାନେ ହେଲ୍ଦି ବି ଆଉ ଡିଲିସିୟସ୍ ବି। ତାର ସାଙ୍ଗରେ ଦେଇଦେଲି ଗୋଟେ ମାନେ ପୁଦିନାର ଚଟଣି, ମାନେ ଆମ୍ବ ଅଦା ପକେଇକିରି, ଧନିଆ ପତ୍ର, ପୁଦିନା ପତ୍ର ଏସବୁ ପକେଇକିରି ଚଟଣି ଗୋଟେ ବନେଇଥିଲି, ଯେଉଁଟାକୁ ଦେଇଦେଲି। ଆଉ ତାପରେ ଭାବିଲି ଲଞ୍ଚ ପ୍ରିପାରେସନ୍ କରିବାର ଅଛି। ତ ସେ ଭିତରେ ଇଆଡ଼ୁ ସିଆଡ଼ୁ ଭାବିକିରି ବିଭିନ୍ନ ପ୍ରକାର ଜିନିଷ ଯାହା ଥିଲା ଘରେ ବନେଇଦେଲି। ଆପଣମାନେ ଗୋଟେ ଜିନିଷ ଜାଣିଛନ୍ତି ନା, କର୍ମ କୁଡ଼ିଆ ଲୋକମାନଙ୍କର ଗୋଟେ ବେଷ୍ଟ ମାନେ ଜିନିଷ ହେଉଛି ସେମାନେ ଫଟାଫଟ କାମ କରିଦେବେ ମୋର ଭଳିଆ, ଆଉ ଜଲ୍ଦି ଯାଇକି ଟିକେ ଶୋଇପଡ଼ିବେ, ଫେର ଥରେ ଆସିକିରି ଫେର ଜିନିଷ ରେଡ଼ି କରିଦେବେ, ଫେର ଥରେ ଯାଇକିରି ଫେର ଶୋଇପଡ଼ିବେ। ଏସବୁ ହେଉଛି କର୍ମ କରିବାର ଲକ୍ଷଣ। ଆପଣ ଭାବୁଛନ୍ତି କି ମୁଁ କର୍ମ କୁଡ଼ିଆଟା? ହଁ ଆଜ୍ଞା, ମୁଁ ବହୁତ କର୍ମ କୁଡ଼ିଆ, ଆଉ ମୋତେ କାମ ବିନା କାମରେ ଭଲ ଲାଗେ, ଶୋଇପଡ଼ିଥାଏ ମୁଁ। କର୍ମକୁଡ଼ିଆ ମାନଙ୍କର ଆଉ ଗୋଟେ ବେଷ୍ଟ ଲକ୍ଷଣ ହେଉଛି ତାଙ୍କୁ ଭୋକ ବହୁତ ଲାଗେ, ମୋର ଭଳିଆ। ମୁଁ ବି ଇଆଡ଼ୁ ସିଆଡ଼ୁ ବନେଇକି ଧୀରେ ଧୀରେ ଖାଇ ପକାଉଥାଏ। ହଁ, ମନେ ପଡ଼ିଲା, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।